ଯାହା ପାଇଁ ଆଜି ଗୀତ ଗାଉଛି, ସେ ଏଠି ବସି ଦୋଳା କରୁଛି। ହ୍ୟାଲୋ ଗାଇସ୍, ତ ମର୍ଣ୍ଣିଂରେ ଆଜି ଭିଡ଼ିଓ କରିହେଲାନି, କାହିଁକିନା ଆମ ଟାଇଗରର ଦେହ ଖରାପ ଥିଲା। ସୋ ମୁଁ ତାକୁ ମେଡ଼ିକାଲ ଟିକେ ନେଇକି ଯାଇଥିଲି, ତ ଲେଟ୍ ହେଇଗଲା। ସେଥିପାଇଁ ଫ୍ରେଶ୍ ହେଇକି ଆସିଲି ବର୍ତ୍ତମାନ ଖାଇବା ପାଇଁ। ଆସିଲା ବେଳକୁ ମୋ ବାବା କିନ୍ତୁ ଆଗତୁରା ବସିକି ଖାଇଲେଣି। ତ ଚାଲନ୍ତୁ, ଆଜି କ'ଣ ହେଇଛି? ଅଣ୍ଡା କରାହେଇଛି, ଅଣ୍ଡା କରି ହେଇଛି ଆଉ ଦଳା ହେଇଛି, ମୋ ପାଇଁ ସ୍ପେଶାଲ ଦଳା। ଖାଇବା ହେବ ମାନେ ମୋର ଦଳାଟା ନିହାତି ଦରକାର। ଆଉ କ'ଣ ହେଇଛି? ଦଳା ହେଇଛି, ଆଉ କ'ଣ ହେଇଛି? ଓଉ ରାଇତା ହେଇଛି। ସତରେ ହେଇଛି, ମୁଁ ଆପଣଙ୍କୁ ଦେଖେଇବି ସତରେ। କିନ୍ତୁ ଆମର ଆଜି କିନ୍ତୁ ଓଉ ରାଇତା ହେଇଛି, ଅଣ୍ଡା ତରକାରୀ ହେଇଛି। ତ ଚାଲନ୍ତୁ, ମୁଁ ଖାଇଦିଏ। ତ ଯାହା ପାଇଁ ଆଜି ଗୀତ ଗାଉଛି, ସେ ଏଠି ବସି ଦୋଳା କରୁଛି। ସିଏ ଏଠି ବସିଛି, ବସି ଖାଇବା ଖାଉଛି।
ବାବା ଅଲରେଡି ଖାଇସାରିଲେଣି।
ନୀଳ ଶାଢ଼ୀ ପିନ୍ଧିଛି। ବାବା, ଖାଇସାରିଲଣି ନା? ମତେ ଡାକିଲନି, ଏକା ଏକା। ହଉ, ଖାଅ।
ମା, ସରିନି ଖାଇବା, ଖାଇବା ଚାଲିଛି, ଅଧା ହେଇଗଲା।
ଅଧା ହେଇଗଲାଣି।
ନିଅ ତମ।
ଅଣ୍ଡା ଗୋଟେ ଦି, ମୋ ଅଣ୍ଡା ଖାଇଦେଲ ନା କ'ଣ?
ନା, ତମର ଦିଟା ଦିଆଛି କଣ?
ମତେ ମୋର ଦିଟା ଅଣ୍ଡା। ତ ଆଜି ସଣ୍ଡେ ଅଛି, ତ କିଛି ଚିକେନ୍ ଫିକେନ୍ ହେଇପାରିଲାନି, କାହିଁକିନା ପହରଦିନ ଆମେ ଚିକେନ୍ ଖାଇଥିଲୁ, ମଟନ୍ ତା ପୂର୍ବରୁ କିଛି ଦିନ ହେଲା ଖାଇଥିଲୁ, ତ କିଛି ଆଜି ଭଲ ଲାଗିଲାନି, ତ ସେଥିପାଇଁ ଅଣ୍ଡାଟା କରିକି ଖାଉଛୁ। ତ ଖାଇବା ଏଠି ପୁରା ରେଡ଼ି ହେଇଗଲା ଆମର। ଏଇଟା ହେଲା ସ୍ପେଶାଲ ଅଣ୍ଡା ମସଲା, ଏଇଟା ହେଲା ଓଉ ରାଇତା।
ତୁମର ଯାହା ହବ ସ୍ପେଶାଲ।
ଏ ମୁଁ ଦଳାଟା ଖାଏ ନା ସବୁବେଳେ, ତ ଦଳାଟା ହେଇଛି।
ଦଳା ଦିଅ।
ତ ଏବେ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଥିଲି, ଟିକେ ଶୋଇ ପଡ଼ିଥିଲି, ତ ସେଥିପାଇଁ ଭିଡ଼ିଓ ଆଉ କରିପାରିଲିନି, କାହିଁକିନା ବହୁତ ଜୋରେ ଖରା ହେଉଛି ଗାଁରେ ଏଠି। ଯିଏ କହିବ ଯେମିତି ଖରା ଦିନର ଖରା ହେଉଛି, ବଟ୍ ବହୁତ ହି ଗରମ ହେଉଛି। ଶୋଇପଡ଼ିଥିଲି, ଉଠିଲି, ଏବେ ଯିବି, କାହିଁକିନା ଯେଉଁ ଆମର ଆସିଥିଲା ଗୋଟେ ଏନଟର୍କ, ତ ତା'ର ନମ୍ବର ପ୍ଲେଟ୍ ଆଜି ପର୍ଯ୍ୟନ୍ତ ଆସିନି। ତ ଆଜି ସେମାନେ ଫୋନ୍ କରୁଛନ୍ତି, ତ ନମ୍ବର ପ୍ଲେଟ୍ ପଠାଇବେ, ତ ଯିବି ଆଜି ନମ୍ବର ପ୍ଲେଟ୍ ଆଣିବା ପାଇଁ। ତ ଏଇଠୁ 5 କିଲୋମିଟର ଭଳିଆ ହେବ, ଯିବି। ବଟ୍ ଦେଖିବା କ'ଣ ହେଉଛି, ଗଲା ପରେ ଦେଉଛନ୍ତି କି ନାହିଁ ଆଜି, କାହିଁକିନା ଦୁଇଥର ଫୋନ୍ କଲେଣି, କହୁଛନ୍ତି ନାହିଁ, ବିଲ୍ ଆସିନାହିଁ, ଆମର କରିନାହୁଁ। ତ ଆଜି ଫୋନ୍ କରୁଛନ୍ତି, ଆସିବ କି ନାହିଁ ମୁଁ ଜାଣିନାହିଁ, ବଟ୍ ଚାଲନ୍ତୁ ଯିବା, ଦେଖିବା ଆଜି ନମ୍ବର ପ୍ଲେଟ୍ ଆସୁଛି କି ନାହିଁ। ଆଉ ଏ ଗାଡ଼ିଟିର ସବୁ ଠିକ୍, କିନ୍ତୁ ତା'ର ସାଉଣ୍ଡ ଟିକେ ଅଧିକା, ଆଉ ନହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ପିକଅପ୍ ଭଲ ଅଛି, ସବୁ ଠିକ୍ଠାକ୍, କିନ୍ତୁ ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଡିସପ୍ଲେ ୟାର କଷ, ୟା ଡିସପ୍ଲେରେ କ୍ରିକେଟ୍ ମ୍ୟାଚ୍ ଚାଲିବ, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର୍ ଯାହା ବି ଚଲେଇବେ ଏଠାରେ ଚାଲିବ। ମାନେ ଫିଚର୍ସ ବହୁତ ବଢ଼ିଆ ଅଛି, ବଟ୍ ଟିକେ ସାଉଣ୍ଡ ଟିକେ ଅଧିକା କରୁଛି। ତ ନମ୍ବର ପ୍ଲେଟ୍ ନାହିଁ, ତ ବାହାରକୁ କୁଆଡ଼େ ଯାଇ ହେଉନି, କିଏ ଗଲେ ଧରିବ, କ'ଣ କରିବ। ତ ମୁଁ ବର୍ତ୍ତମାନ ଯିବି ନମ୍ବର ପ୍ଲେଟ୍ ଆଣିବା ପାଇଁ। ତ ନମ୍ବର ପ୍ଲେଟ୍ ଆଣି ସାରିଲା ପରେ ତାପରେ ଲଙ୍ଗ୍ ଡ୍ରାଇଭ୍ରେ କୁଆଡ଼େ ଯିବା। ଆଉ ତ ଚାଲନ୍ତୁ, ମୁଁ ଯାଏ ନେଇକି ଆସିବି, କାହିଁକିନା ଲେଟ୍ ହେଇଗଲାଣି, 5ଟା ବାଜିଲାଣି। ଚାଲନ୍ତୁ ଯିବା। ଆସିକି ପହଞ୍ଚି ଯାଇଛି, ବଟ୍ ଏଠି ଷ୍ଟାଫ୍ କେହି ନାହାନ୍ତି, ସେପଟେ ଭସାଣି ହେଉଥିବ, ସବୁ ପଳେଇଛନ୍ତି। ନମ୍ବର ପ୍ଲେଟ୍ କିନ୍ତୁ ଆସିନାହିଁ, କାହିଁକିନା ଆଜି ତାଙ୍କର ଡେଲିଭର ହେଇଛି ସବୁ ନମ୍ବର ପ୍ଲେଟ୍, ବଟ୍ ତାଙ୍କର କିଛି କାଗଜପତ୍ର କାମ ସରିନାହିଁ। ତ କାମ ସରିଲା ପରେ ସେ ଆମକୁ ଫୋନ୍ କରିବେ, ଫୋନ୍ କଲା ପରେ ଆସିକି ନେବୁ। ଚାଲନ୍ତୁ ଯିବା, ସେପଟେ ଭସାଣି ହେଉଛି। ଭସାଣି ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିବା, ଦେନ୍ ଆମେ ଯିବା। ଡିଜେ ବାଜୁଛି ସେଠି, ବହୁତ ମଜାମସ୍ତି ହେବ। ଚାଲନ୍ତୁ ଯିବା। ଡିଜେ କାର୍ଯ୍ୟକ୍ରମ ଚାଲିଛି, ଏପଟେ ଠାକୁର ଅଛନ୍ତି। ମୁଁ ଆପଣମାନଙ୍କୁ ଠାକୁର ଦେଖାଉଛି, ଦେଖନ୍ତୁ ଲକ୍ଷ୍ମୀ ଠାକୁର।
ଭାଇରେ, ମୁଁ ତ ଦେଖିକି ଡରିଗଲି, ଆପଣମାନେ ଡରିଲେ କି? ବଟ୍ ବଢ଼ିଆ ହେଉଛି ନାଇଁ? ମଜା ଆସିଗଲା ଡିଜେକୁ ଏ ଭାଙ୍ଗଡ଼ା, ପୁରା ମଜା ଆସିଗଲା। ତ ମୁଁ ଏବେ ଆସିକି ଘରେ ପହଞ୍ଚିଲି। ବଟ୍ ଆପଣମାନଙ୍କର ହାର୍ଟ ଠିକ୍ଠାକ୍ ଅଛି ତ? ବଟ୍ ମୋର କିନ୍ତୁ ହାର୍ଟ ଠିକ୍ଠାକ୍ ନାହିଁ, କାହିଁକିନା ମୋର ପୁରା ଭାଇବ୍ରେଟ୍ ହେଇକି ପୁରା ଦ୍ୱିଖଣ୍ଡ ହେଇଯାଇଛି। ତ ଲେଟ୍ ହେଇଗଲା ଟିକେ ଆସିବା। ଆସୁ ଆସୁ ସେ ମାର୍କେଟରେ ଟିକେ ଖିଆପିଆ କଲୁ, ତାପରେ ବିରିୟାନୀ ଟିକେ ପାର୍ସଲ ନେଇକି ପଳେଇ ଆସିଲି।
ତୁ ଟିକେ କାନ୍ଦି ଦେନି, କାନ୍ଦ।
ହେଇଛି ସେ କିଛି।
ହସିଦେଲୁ, ହସିଦେଲୁ, ଟିକେ ହସିଦେଲୁ। ହି ହି ହି। ବିକୁଟୁ ଖାଇବୁ, ବିକୁଟୁ ଖାଇବୁ, ଚୁଚୁ ଖାଇବୁ। ଏଇଲେ ବାବା ନା। ଏ ଗୁଗୁ,
ଏ ଗୁଗୁ, ଶୁଣତି।
ଶୁଣ ଶୁଣ, ବାବା ଶୁଣିଲ, ଏଠି ଶୁଣ ଶୁଣ। ଆଚ୍ଛା ନା, ନୋ ରିଆକ୍ସନ। ମାନେ ଆକ୍ଟିଂ କା ଦୋକାନ ଡ୍ରାମେବାଜ କୋଠିକାର। ଏ ଅନା ଗୁଗୁ, ଅନା। ଆଚ୍ଛା ଗୁଗୁ, ପଲେଇବୁ, ପଲେଇବ।
ଦିଦି, ଟାଟା ଟାଟା। ଏ ତ ଆଖି କାଇଁ ତ? ଆଖି ଆଖି ଆଖି, ନାକ ସବୁ କରିଦେବ, ପାଟି।
ଖାଲି ମାରିବ ନା?
ହଁ, ପାଟି ଆ ଆ, କୋଉ ପାଟିରେ ହାମ କରୁ।
ତା ଦୁଃଖ ନଥିଲା।
ଏ ଟାଟା ଟାଟା କରିଦେ।
ଟାଟା, ଗୁଗୁ, ଗୁଗୁ, bye bye.
ଥାଉ। ମୋର ଥାଉ।
Gugu, flying kiss, flying kiss, flying kiss. ଏଇ ଗୁଗୁ ଅଚିଲା ରେ।
ତ ବିରିୟାନୀ ବର୍ତ୍ତମାନ ଚାଲିଛି କାମ, ଖାଇବା ଷ୍ଟାର୍ଟ ହେଉଛି। ଆଉ ତୁମେ ତ ଆଗତିରା ରୁଟି ଖାଇଦେଲଣି, ମୁଁ
ମୁଁ ଖାଇସାରିଲିଣି, ମୁଁ ବା ବର୍ତ୍ତମାନ ଖାଉଛି ଆଉ ଖାଇସାରିଲିଣି।
ଓ ବାବା, ଖାଇବ ନା, ଖାଇଦିଅ ଟିକେ ବିରିୟାନୀ ଖାଇଦିଅ, ରୁଟି ଖାଉଛ। ବିରିୟାନୀ କିନ୍ତୁ ଲେଗ୍ ପିସ୍ ମିଳିଲାନି।
ବିରିୟାନୀ ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଉଛି।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା ବର୍ତ୍ତମାନ। ମୁଁ ତ ଖାଇଦେଇ ଆସିଛି ଏତେ, ମୋର ଆଉ ବୋଧେ ଯିବନି ଭିତରକୁ। ଏଇଠି ଅଛି, ମୁଁ ଆଖି ପର୍ଯ୍ୟନ୍ତ ଖାଇନି, ମୁଁ ତଣ୍ଟି ପର୍ଯ୍ୟନ୍ତ ଖାଇଛି। ମୋତେ କ'ଣ କହୁଛ ଆଖି ପର୍ଯ୍ୟନ୍ତ ଖାଇଛି? ଖାଇବ ଆଗେ, ତାପରେ ପାଣି ପିଇବ।
ପାଣିଟା ପିଅ, ସବୁ ଖାଇଦେଇ ଦେଇଛ।
କିଏ କ'ଣ ଅଛି ପାଣିଲ ମିଶିଛି କିଛି ଭୋଡ଼କା ଲ, ଟିକେ ଖା, ଟିକେ ଖା ତ ଗ୍ୟାସ୍ ଭଲ ହେଇଯିବ। ଥରେ ଖାଇକି ଦେଖ। ତ ଏବେ ମୁଁ ଖାଇକି ପଳେଇ ଆସିଲି। ବିରିୟାନୀ ବହୁତ ବଢ଼ିଆ ହେଇଥିଲା, ବଟ୍ ମୁଁ ଖାଇପାରିଲିନି। ମୁଁ ଯେଉଁ ଭସାଣି ଦେଖିବାକୁ ଯାଇଥିଲି, ସେଠି ଏତେ ମାତ୍ରାରେ ଖାଇକି ଆସିଥିଲି, ମୋତେ ଆଉ ଭୋକ ନଥିଲା। ବଟ୍ ବିରିୟାନୀ ମୋତେ ଭଲ ଲାଗେ ବୋଲି ଖାଲି ବସିଥିଲି ତାଙ୍କ ପାଖରୁ, ତାଙ୍କ ପାଇଁ ଆଣିଥିଲି କିନ୍ତୁ ବିରିୟାନୀଟା। ବଟ୍ ମୁଁ ଟିକେ ବସିକି ସେଠି ଗପସପ ହେଇକି ଖାଇଦେଲି। ତ ଶୋଇବା ପାଇଁ ବର୍ତ୍ତମାନ ପଳେଇ ଆସିଲିଣି, ରାତି 11ଟା ବି ବାଜିଲାଣି। ତ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମର 1K family members ହେବା ପାଇଁ ୟୁଟ୍ୟୁବରେ ମାତ୍ର 150 ସବସ୍କ୍ରାଇବର୍ସ ବାକି ଅଛନ୍ତି। ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଆଜିର ବ୍ଲଗ୍ରେ ଏତିକି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ତ ସେତେବେଳେ ଯାଏଁ tata, bye, see you again, lots of love.